ଏନଡିଆରଏଫ୍ ଏବଂ ଓଡ୍ରାଫ୍ ଟିମ୍। ବାଲେଶ୍ୱର ଜିଲ୍ଲାରେ ବାତ୍ୟାର ପ୍ରଭାବ କ'ଣ ରହିବ ତାହା ସ୍ପଷ୍ଟ ହୋଇନଥିଲେ ବି ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ସମସ୍ତ ବିଭାଗ। ଏନେଇ ଅଗ୍ନିଶମ ବିଭାଗ ପକ୍ଷରୁ 12ଟି ବ୍ଲକରେ ଥିବା ସମସ୍ତ ଅଗ୍ନିସେବା କେନ୍ଦ୍ରରେ ଗୋଟିଏ ଗୋଟିଏ ମାଇକ୍ରୋ ଟିମ୍ ଗଠନ କରି ରଖାଯାଇଥିବା ବେଳେ ଜିଲ୍ଲା ମୁଖ୍ୟାଳୟରେ 2ଟି ଟିମ୍ ପ୍ରସ୍ତୁତ ରହିଛନ୍ତି। ଏମାନେ ଆବଶ୍ୟକ ପଡ଼ିଲେ ତୁରନ୍ତ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହେବେ। ସେହିପରି ଅଗ୍ନିଶମ ବିଭାଗ ସବୁ କେନ୍ଦ୍ରରେ ଆବଶ୍ୟକୀୟ ଉପକରଣ, ଆସ୍କା ଲାଇଟ୍, ଗଛ କାଟିବା ଯନ୍ତ୍ର ଆଦି ମଧ୍ୟ ପ୍ରସ୍ତୁତ ଥିବା ଜିଲ୍ଲା ଅଗ୍ନିଶମ ଅଧିକାରୀ ସୂଚନା ଦେଇଛନ୍ତି। ସେହିପରି ଜିଲ୍ଲାରେ ଗୋଟିଏ ଏନଡିଆରଏଫ୍ ବାଟାଲିୟନ ଏବଂ 4 ଓଡ୍ରାଫ୍ ଟିମ୍ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ଯଦି ବାତ୍ୟା ବାଲେଶ୍ୱର ଦେଇ ଗତି କରେ ତେବେ ଜିଲ୍ଲା ପ୍ରଶାସନ ସମସ୍ତ ପୂର୍ବ ପ୍ରସ୍ତୁତି କରିସାରିଥିବା ବେଳେ ସବୁ ବିଭାଗ ଆଲର୍ଟ ଥିବା ସୂଚନା ଦିଆଯାଇଛି।
ବାତ୍ୟା ଆସିବାର ଯେଉଁ ସମ୍ଭାବନାକୁ ଆଖି ଆଗରେ ରଖିକି ବାଲେଶ୍ୱର ଫାୟାର ଡିଷ୍ଟ୍ରିକ୍ଟରେ ଯେଉଁ 12ଟି ବ୍ଲକରେ 12ଟା ଫାୟାର ଷ୍ଟେସନ ଅଛି ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ସମ୍ପୂର୍ଣ୍ଣ ସଜାଗ ଏବଂ ସମ୍ପୂର୍ଣ୍ଣ ରୂପେ ପ୍ରିପାରେସନ୍ ସରିଲାଣି। ଆମର 12ଟି ବ୍ଲକରେ ପ୍ରତି ଫାୟାର ଷ୍ଟେସନରେ ଗୋଟେ ଗୋଟେ ସ୍ପେଶିଆଲ ମାଇକ୍ରୋ ଟିମ୍ ତିଆରି କରାହେଇଛି, ଯେଉଁମାନେ କି ସ୍ପେଶିଆଲ କୌଣସି ପ୍ରକାରର ଯଦି ବାତ୍ୟା ହେଇଯାଉଛି ଏବଂ ଗଛପତ୍ର ପଡ଼ୁଛି ରାସ୍ତାଘାଟ ବା ଏମିତି ସବୁ କ୍ଲିଅର କରିବା ପାଇଁ ପଡ଼େ, ତ ତୁରନ୍ତ ସେମାନେ ସଜାଗ ଅଛନ୍ତି ସେଥିପ୍ରତି। ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଆଡ଼ିସନାଲ୍ 2ଟା ମାଇକ୍ରୋ ଟିମ୍ କରାହେଇଛି, ଯେଉଁଟା ବାଲେଶ୍ୱର ଫାୟାର ଷ୍ଟେସନ ରହିବ ହେଡ଼କ୍ୱାର୍ଟରରେ। ଏବଂ ୟା ବ୍ୟତୀତ ଯଦି ଆମର ଅଧିକ ମେନ୍ ପାୱାର ବା ଅଧିକ ଟିମ୍ର ଦରକାର ପଡ଼ିବ, ତ ଆମେ ଇନଷ୍ଟାଣ୍ଟଲି ଆମର ଅନରେବଲ୍ DGP fire service ଏବଂ ଚିଫ୍ ଫାୟାର ଅଫିସର ଏବଂ ରେଞ୍ଜ ଫାୟାର ଅଫିସର ଏବଂ ଆମର ଯେଉଁ ସର୍କଲ DFO ଅଛନ୍ତି, ଆମର ସିନିୟର ଅଫିସର ସାର୍ମାନଙ୍କ ସହିତ କଥାବାର୍ତ୍ତା ହେଇକି ତୁରନ୍ତ ଆମେ ଅଲଗା ଡିଷ୍ଟ୍ରିକ୍ଟରୁ ମଧ୍ୟ, ନେବରିଂ ଡିଷ୍ଟ୍ରିକ୍ଟରୁ ମଧ୍ୟ ଆମେ ସହାୟତା ପାଇପାରିବୁ।
ନୟାଗଡ଼ ଜିଲ୍ଲାରେ ବାତ୍ୟା ମୁକାବିଲା କରିବା ପାଇଁ ଫ୍ରଣ୍ଟଲାଇନ୍ ଯୋଦ୍ଧା ଅଗ୍ନିସେବା ବିଭାଗ ପକ୍ଷରୁ ଆଗୁଆ ପ୍ରସ୍ତୁତି ଆରମ୍ଭ କରାଯାଇଛି। ବାତ୍ୟା ବେଳେ ରାସ୍ତାରେ ବଡ଼ ବଡ଼ ଗଛ, ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ି ରାସ୍ତା ଅବରୋଧ ହେଲେ ତୁରନ୍ତ କିଭଳି ତାହାକୁ କଟାଯାଇ ସଫା କରାଯିବ ସେ ଦିଗରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅଗ୍ନିସେବା କର୍ମଚାରୀଙ୍କୁ ବିଭିନ୍ନ ସ୍ଥାନରେ ସଜାଗ ରଖାଯାଇଛି। ଏହାଛଡ଼ା ବାତ୍ୟା ଯୋଗୁଁ ଜିଲ୍ଲାରେ ଅଧିକ ପବନ ବର୍ଷା ହେବା ଆଶଙ୍କା ଥିବାରୁ କୌଣସି ସ୍ଥାନରେ ଲୋକ କିମ୍ବା ପଶୁ ଯଦି ଫସି ରୁହନ୍ତି ସେମାନଙ୍କୁ ତୁରନ୍ତ ଉଦ୍ଧାର କରିବା ପାଇଁ ପ୍ରସ୍ତୁତ ରହିଛି ଅଗ୍ନିସେବା ଟିମ୍। ଜିଲ୍ଲାର ଓଡ଼ଗାଁ, ରଣପୁର, ଦଶପଲ୍ଲା, ଗଣିଆ, ନୂଆଗାଁ, ଖଣ୍ଡପଡ଼ା, ଭାପୁର, ନୟାଗଡ଼ ବ୍ଲକରେ ଅଗ୍ନିସେବା ଯେଉଁ ରହିଛନ୍ତି କର୍ମୀମାନେ ଆଗୁଆ ସଜାଗ ରହିଥିବା କହିଛନ୍ତି ଜିଲ୍ଲା ଅଗ୍ନିସେବା ଅଧିକାରୀ।
ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତ ଅଛୁ। ଯେକୌଣସି ଗଛ ଝଙ୍କା ପଡ଼ିବ ରାସ୍ତାରେ କି ପାଣି ଘେରରେ ଲୋକ ରହିଯିବେ, ସେମାନଙ୍କୁ ଉଦ୍ଧାର ପାଇଁ ଯାହା ବି କି ବାତ୍ୟା ସମ୍ଭାବ୍ୟ ଅସୁବିଧା ମୁକାବିଲା ପାଇଁ ଆମେ ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତ ଅଛୁ। ଆମର ପାୱାର ପ୍ୟାକ୍ ଅଛି, କାଟିବା ଗଛ କାଟି ରାସ୍ତା ସଫା କରିବା ପାଇଁ ଅନ୍ୟ ଆବଶ୍ୟକୀୟ ସରଞ୍ଜାମ ବି ଆମେ ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତ କରି ରଖିଛୁ।
ବାତ୍ୟା ଆଶ୍ରୟସ୍ଥଳୀ ଏବଂ ବନ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ଅଛି, ସେଗୁଡ଼ିକ ଆମର BDO ମାନେ ବୁଲି ତାର କିପରି ମାନେ ତାକୁ ରେଡ଼ିନେସ୍ରେ ରଖିବେ, ତାର ୱାଟର ସପ୍ଲାଇ, ତାର ଲାଇଟିଂ ସିଷ୍ଟମ୍, ଶୁଖିଲା ଖାଦ୍ୟଠୁ ଆରମ୍ଭ କରି ସମସ୍ତ ପ୍ରସ୍ତୁତି ଦେଖିବେ। ତତ୍ସହିତ ଯଦି ଆବଶ୍ୟକ ପଡ଼େ ଯଦି ଲୋକଙ୍କୁ ସିଫ୍ଟ କରିବା ପାଇଁ, ତାହେଲେ କିଛି ଅସ୍ଥାୟୀ ବାସସ୍ଥଳୀ, ଅସ୍ଥାୟୀ ଆଶ୍ରୟସ୍ଥଳୀ ମଧ୍ୟ ଆଇଡେଣ୍ଟିଫାଏ କରିବାକୁ କହିଛନ୍ତି, ଯେପରି ସ୍କୁଲ ଗୁଡ଼ିକ ଅଛି। ତା ସହିତ ଆମର ସେଠାରେ ମଧ୍ୟ ଯାହା ଆବଶ୍ୟକୀୟ ଆନୁଷଙ୍ଗିକ ପଦକ୍ଷେପ ନେବା କଥା, ପାଣି, ଖାଦ୍ୟ ସମସ୍ତ।